ଚୁଇଙ୍ଗମ୍ ଖାଇସାରିଲା ପରେ ଆମେ ଏହାକୁ ଫିଙ୍ଗି ଦେଇଥାଉ, ଯେମିତି ଏହା କୌଣସି ଲୋକଙ୍କ ସଂସ୍ପର୍ଶରେ ନ ଆସିବ। କିନ୍ତୁ ଆମେରିକାରେ ଏମିତି ଏକ ସ୍ଥାନ ଅଛି, ଯେଉଁଠାରେ ଚୁଇଙ୍ଗମ୍ ଖାଇସାରିବା ପରେ ଖୋଲାଖୋଲି ଭାବରେ କାନ୍ଥରେ ଲଗାଯାଏ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଆମେରିକାର ୱାସିଂଟନ ସିଆଟଲରେ ରହିଛି ଏହି ୱାଲ୍ ଅଫ୍ ଗମ୍ ବା ଗମ୍ ୱାଲ୍ ନାମକ ଏହି କାନ୍ଥ। ଏହି କାନ୍ଥ ଉପରେ ଲଗାଯାଇଛି ହଜାର ହଜାର ସଂଖ୍ୟକ ଚୁଇଙ୍ଗମ୍। 2009 ମସିହାରେ ବିଶ୍ୱର ପାଞ୍ଚଟି ଦର୍ଶନିକ ସ୍ଥଳ ମଧ୍ୟରେ ଏହି ସ୍ଥାନକୁ ସାମିଲ କରାଯାଇଛି। ଏହି କାନ୍ଥର ଉଚ୍ଚତା 7 ଫିଟ୍ ହୋଇଥିବା ବେଳେ 50 ଫିଟ୍ ପର୍ଯ୍ୟନ୍ତ ଲମ୍ବ ରହିଛି। ସ୍ଥାନୀୟ ମାର୍କେଟ ଥିଏଟର ନିକଟରେ ଏହି କାନ୍ଥ ଥିବା ବେଳେ 1993 ମସିହାରେ ଏଠାରେ ଚୁଇଙ୍ଗମ୍ ଲଗାଇବା ଆରମ୍ଭ ହୋଇଥିଲା। ଏ ଥିଏଟରକୁ ଯିବା ସମୟରେ ଲାଇନରେ ଛିଡ଼ା ହୋଇ ଟିକେଟ୍ ନେବା ପରେ ଲୋକେ ଏଠାକୁ ଚୁଇଙ୍ଗମ୍ ଲଗାଇବା ପାଇଁ ଯାଇଥାନ୍ତି। 2009 ମସିହାରେ ଲୋକପ୍ରିୟ ହଲିଉଡ୍ ଆକ୍ଟ୍ରେସ୍ ଜେନିଫର ଆନିଷ୍ଟନଙ୍କ ଫିଲ୍ମ ଲଭ୍ ହାପେନ୍ସରେ ଏହି କାନ୍ଥର ଦୃଶ୍ୟ ରହିଛି। ସେବେଠାରୁ ଏହି ସ୍ଥାନ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇଥିଲା। ଏହି କାନ୍ଥରେ ଏତେ ପରିମାଣର ଚୁଇଙ୍ଗମ୍ ରହିଛି ଯେ କାନ୍ଥରେ ଇଟା ମଧ୍ୟ ଦେଖାଯାଉନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଏହି କାନ୍ଥ ସଫା କରାଯାଇଥିଲା, ସେଥିରୁ 1 ଟନ୍ରୁ ଅଧିକ ଚୁଇଙ୍ଗମ୍ ବାହାରିଥିଲା। ତେବେ ପ୍ରଥମେ ଲୋକମାନେ ଏଠାରେ ମଜାମସ୍ତିରେ ଚୁଇଙ୍ଗମ୍ ଲଗାଉଥିବା ବେଳେ ବର୍ତ୍ତମାନ ଏହା ଏକ ପ୍ରଥାରେ ପରିଣତ ହୋଇଯାଇଛି। ବିଶେଷ କରି ପ୍ରେମୀ ଯୁଗଳ ନିଜ ପ୍ରେମକୁ ଅମର ରଖିବା ପାଇଁ ଏଠାରେ ଚୁଇଙ୍ଗମ୍ ଲଗାଇଥାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।